ତ ବାଘ କ'ଣ? ହାଁ, ଟାଇମ୍ କେତେ ହେଇଛି କହନି? ହଁ, 7ଟା, 6:30 ବେଳକୁ ଯାଉଛୁ ବୋର୍ଡ଼ ଉଠି ଆଣିକି ନେଇକି ଯା, ରଖିକି ଆସିବୁ। ମାଲିକ ଫାଲିକ ପଳେଇ ଆସେ ତ କହିବ 7ଟା 8ଟା ହେଇନି, ତମେ ବୋର୍ଡ଼ ଉଠେଇକି ନେଇ ଯାଉଛ। ଯା, ସେଠି ରଖିବୁ ଯା। ଅତି ଅବାଗିଆ ଆଣିକି 6:30 ସବୁ ଟାଇମ୍ ଦେଖିନି କେତେ ହେଇଛି, ମୋବାଇଲ ଗାଡ଼ି ଦେଖିନି।
ଗଲା ଆଉ ଆସିବନି ଆଉ।
ଏ ମୁଣ୍ଡ କାମ କରୁନି ୟାର। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ମାନେ ଆଜି ଟାଇମ୍ ହେଇଛି 8:30 ଆଉ ମୁଁ ଆଜି ବେଣୁସୁ ଉଠିନି, ଯେହେତୁ ରୋଷେଇ କରୁଥିଲି ଉଠିକି। ତ ଉଠିକି ମାନେ ଗାଧେଇ ପିଧେଇକି ଠାକୁର ପୂଜା କରି ଖାଇ ବି ସାରିଲିଣି। ବର୍ତ୍ତମାନ 8:30 ହେଇଛି, 9ଟା ବାଜିବ, ଗେଟ୍ ଫେଟ୍ ଖୋଲିକି ଜିନିଷପତ୍ର କାଢ଼ିବା ହେଲା। ଆମର ଆଉ ଦୁଇ ଜଣ ଶୋଇଛନ୍ତି, ଉଠୁଛନ୍ତି ଏଇ ସାଥେ। ଏଇ ଟାଇମ୍ ହଉନି। ହଁ, ଶୋଇପଡ଼ ଶୋଇପଡ଼। ଗୋଡ଼ ହାତ ତେଲ ଘଷିଦେମି କି ଆଉ? ତ ଦିନ ସାରା ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ। ତାପରେ ଠାକୁର ପୂଜା ସରିକି ମୁଁ ଖାଇସାରିଲିଣି। ତ ସାଙ୍ଗମାନେ, ସେମାନେ ତାଙ୍କର ଖାଉଛନ୍ତି, ଖାଇ ପାଇକି ଆସେ। ମୁଁ ତ ଖାଇ ପିଇକି ମାନେ ବସିଥିଲି ଅଧଘଣ୍ଟା ଖଣ୍ଡେ। ତ ବର୍ତ୍ତମାନ 9ଟା ବାଜିଗଲା ଆଉ ଜିନିଷପତ୍ର କାଢ଼ିଦେବା, ଗେଟ୍ଟା ବି ଖୋଲିଦେବା, ଗେଟ୍ ଖୋଲା ହେଇନି। ଯାଇ ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖିକି ଆଣିବା, ବହୁତ ଦିନ ହେବ ନେଖା ହେଇନି ଇଲେକ୍ଟ୍ରିକ୍ ରିଡ଼ିଂ। ତ ସାଙ୍ଗମାନେ, ଯାଇ ଇଲେକ୍ଟ୍ରିକ୍ ରିଡ଼ିଂ ବି ନେଖିକି ନେଇ ଆସେନି ଆଉ ଜିନିଷପତ୍ର ବି କଢ଼ା ସରିଲାଣି। ଏବେ ଦେଖିବା ଗାଡ଼ି କେମିତି କ'ଣ ଆସୁଛି ଆଜି। ଖରା ତ ପୁରା ମାନେ ଶହେ ଶହେ ଆଇଲାଣି ଆଜି। ବର୍ତ୍ତମାନ ଟାଇମ୍ ଆସିଗଲା 11ଟା ପାଖାପାଖି। ସକାଳ ପୂର୍ବରୁ କିଛି ଗାଡ଼ି ଆସିନି ଏପର୍ଯ୍ୟନ୍ତ ହେଲା। ତ ବସିଛୁ ଆଉ ଇଏ ଗୋଟେ ବ୍ୟକ୍ତି ଜଣ ଗାଡ଼ି ଆସୁନାହିଁ ନା କ'ଣ? ତୁ କ'ଣ କହୁଛୁ? ଏଇ ଆଇଲା ଏଇ ଅଟୋ। ତ ଇଏ ଗୋଟେ ବ୍ୟକ୍ତି ସକାଳୁ ଉଠୁଛି 9ଟା ବେଳେ, ଖାଇ ପିଇକି 9:30 ବେଳେ ଆଇଲା।
9ଟା ବେଳେ।
ଯା, ଘାସ ଉପାଡ଼ି ଯା।
କୁଆଡ଼େ ଯାବେ?
ଯା ଭାଇ।
ଗୋଟେ କାଣ୍ଡ ସୁପ୍ରାଜ ତ ଏଇଳା ଫଟୋ।
କୋଉଟା? ସୁପରଭାଇଜର।
ପୁରା ସୁପରଭାଇଜର ତ ଏଇଳା ଫଟୋ।
ଇନୁ ପର୍ଯ୍ୟନ୍ତ ଜଣା ପଡୁଛି।
ସୁପରଭାଇଜର।
ଇନୁ ପର୍ଯ୍ୟନ୍ତ ଜଣା ପଡୁଛି।
ସୁପରଭାଇଜର ଘାସ ଉପାଡ଼ିବ।
ହୁଁ, କମ୍ପାନୀ ବାଥରୁମ ଧୋଇବାକୁ ଧୋଇଦେବୁ ସୁପରଭାଇଜର।
ସୁପରଭାଇଜର ଘାସ।
ସକାଳ ପୂର୍ବ ଗାଡ଼ି ନଥିଲା, ବସିଥିଲୁ। ଏବେ ଗୋଟେ ଗାଡ଼ି ଆସିଲା, ଡିଜାୟାର ଗାଡ଼ି। ଟିକେ ଭ୍ୟାକ୍ୟୁମ୍ ମରା ଚାଲିଛି ଗାଡ଼ିର। ଆଉ ଆନା ବି ଆସୁଛି ତାର, ଆସିକି ତାର ସାଙ୍ଗେ ସାଙ୍ଗେ ପଳେଇଯିବ କୋଉଠି ସାଇଡ଼। ସାଇଡ଼ର କାମ ଏସା ଜୋରଦାର ଚାଲିଛି। ସାଇଡ଼ ବର୍ତ୍ତମାନ ଯିବ, ମୁଁ ମୋର ଏଠି ଅଛି। ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ବର୍ତ୍ତମାନ ନେଇ ପୁରେଇ ଦେବା ଅଟୋମେଟିକ୍ ଗାଡ଼ି। ସାଙ୍ଗମାନେ, ଗାଡ଼ି ଆଣିକି ଅଟୋମେଟିକ୍ ଲଗେଇ ଦେଇଛି। ବର୍ତ୍ତମାନ ଏବେ ପାଣି ଫାଣି ମରା ହେଲାଣି। ଇଞ୍ଜିନ୍ ତାପରେ ବନେଟ୍ ଦେଇକି ଆସି ପଛରେ ମରା ହବ ହେଲା। ଏବେ ଆମର ପମ୍ପ ପଡ଼ିସାରିଲାଣି, ଏବେ ଗାଡ଼ି ବସାବସି ଆରମ୍ଭ ହେଇଗଲା। ଏ ବୁଢ଼ୀ ବୁଢ଼ୀ ତା ଘଇତା ଭଳିଆ କରୋନା ଯିବ ଆଉ। ମାନେ ଗାଡ଼ି ଧୁଆ ସରିଗଲା। ତ ବର୍ତ୍ତମାନ ଏଇ ଗାଡ଼ି କାଢ଼ିବା। ଏଇ ଭଲି ପାଣି ମାରିକି ମାରିବା ତା ପ୍ରେସର। ମାନେ ଗାଡ଼ି ବାହାରକୁ ବାହାରିଗଲା। ତ ଏବେ ପୋଛାପୋଛି ଚାଲିଛି। ସାର୍, ମାନେ ଡିଜାୟାରଟା କାମ ସରିଗଲା। କଷ୍ଟମର ଏବେ ଗାଡ଼ି ନେଇକି ଯାଉଛନ୍ତି ହେଲା। ଆଉ କିଛି ବର୍ତ୍ତମାନ ଗାଡ଼ି ନାହିଁ। ଟାଇମ୍ ବି ହେଲାଣି, ଖାଇବା ଟାଇମ୍ ଗୋଟେ ପାଖାପାଖି। ଆଉ ଖାଇବାକୁ ପଠେଇଦେବା। ଆଉ 2ଟା ମାନେ 2ଟା ହେଇନି, ଆଉ 10 ମିନିଟ୍ ବାକି ଅଛି। ତା ବାଇକ୍ ଆଇଲା, ଆଉ ଗୋଟେ ବାଇକ୍ କୁଟୁକା ଖୋଲୁଛି ଚେନ୍ କଭର। ଦେଖ କେତେ କଷ୍ଟ ହେଲା। ଟାଇଟ୍ ନା ଟାଇଟ୍ ଲୁଜ୍ ନ କରିକି ଟାଇଟ୍ କଭର ମୁଁ
ମୁଁ ଜାଣିପାରୁନି ପାଗଳ।
ହଁ, ବାସ୍।
ଏତେ ଟାଇଟ୍ ହଉଛି।
କେତେ ଟାଇଟ୍ ଟପ୍ କିଣି ଆପା ଯାଉ ମାନେ ଶୁଭିବ, ଜାଣିବୁ ଯେ ଖୋଲିବ। କଭର କାଢୁଛି ମାନେ 10 ମିନିଟ୍ ହେଲାଣି।
ବେଜିତି କରିଦେଇ ପଳେଇ ବସିବା।
ବେଜିତି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଯଦି କାମ କରିବେ, କ'ଣ କାମ କରିବେ, କାମ ଶିଖିବେ। ବର୍ତ୍ତମାନ 2ଟା ହେଇଗଲା ଆଉ ସେ ବାଇକ୍ଟା ସେପଟେ ଅଧା ପାଣି ମରା ହେଇଛି।
ଏବେ ଆମେ ଆସିନୁ ଖାଇବାକୁ, ଆଉ 2 ଜଣ ଲୋକ ବାଇକ୍ ଯାଇ ଧୋଇବେ।
କ'ଣ ଖାଇବା?
କ'ଣ ଖାଇବୁ ମାନେ ଭାତ ଦେଇନି, ମୁଁ ଆଜି ପଖାଳ ଭାତ ଥିଲା, ମିଶେଇ ଦେଇଥିଲି। ନା ବଞ୍ଚି ମୁଁ ପକେଇଥିଲି 3:30।
ଖାଇନାହାନ୍ତି।
ଖାଇନା ମାନେ ବର୍ତ୍ତମାନ ଆସିକି 4ଟା ହେଇଗଲାଣି ଟାଇମ୍। ଆଉ ଗୋଟେ ଗାଡ଼ି ଆସିଥିଲା ସ୍ୱିଫ୍ଟ, ତାପରେ ଆସିଛି ଗୋଟେ XUV 500, 300, ଦୁଇଟା ଗାଡ଼ି। ଆଉ ଗୋଟେ i10 ଆସିକି ନାଗିକି ରହିଛି ବାଇରେ। ତିନି ତିନିଟା ଗାଡ଼ି ଏକାଥରେ ଆଇଛି। ଗୋଟେ ଗାଡ଼ି ଆର ମାନେ ଭ୍ୟାକ୍ୟୁମ୍ ମରା ଚାଲିଛି, ତାପରେ ସେଟାକୁ ମାରିବା ଏକ୍ସୟୁଭିଟା। ଆଉ i20ଟା ଯେଉଁ ରହିଛି, ସେଟା ଆଣ୍ଡ୍ରଏଡ଼୍ ଚେଞ୍ଜ ହେବ ହେଲା। ତା ଡିସପ୍ଲେ ଅଛି, ତା ନୂଆ ଡିସପ୍ଲେ କଢ଼ାଇ ପୁରୁଣା ଡିସପ୍ଲେ ଲଗାଯିବ। ଏଇ ଗାଡ଼ିଟା ତା ଗୁଡ଼ ଟିକେ ମାରିଦେବ ବି, ତା ପାଣି ପଳେଇଯିବ। ଆଗର ସରିଗଲେ ଗାଡ଼ି ଧୁଆ, ଗୁଡ଼ ଟିକେ ମାରିଦେବ, ଗାଡ଼ି ପାଣି ପଳେଇଯିବ। ଏବେ କାଦ ନାଗିଥିବ ପାଇପ୍ରେ। ତ ସାଙ୍ଗମାନେ, ସ୍ୱିଫ୍ଟଟାକୁ ଧୋଇକି କାଢ଼ି ନେଇ ସାରିଲିଣି। ସେପଟ ପୋଛାପୋଛି ଚାଲିଛି ସ୍ୱିଫ୍ଟଟା। ତାପର ଏକ୍ସୟୁଭିଟା ଯେଉଁ ଆସିଥିଲା 300ଟା, ସେଇଟା ମୁଁ ଲଗେଇ ଦେଇଛି ଅଟୋମେଟିକ୍ରେ। ଆଉ ମୁଁ ଏଇଟା ପାଣି ଫାଣି ମାରିଲା ବେଳକୁ ସେଟା ସରିଯାଇଥିବ ହେଲା। ପାଣି ମାରି ସାରିଲା ପରେ ଆଉ କେଉଁଠି ନାଗିଥିବ ନହେଲେ ହାତ ମାରିଦେବ, ଆଉ କ'ଣ କରିବ? ସେ ଦୁନିଆ ଘଷା ହବ ଗାଡ଼ି। ଆଉ ଗାଡ଼ି ପ୍ରବଳ ଡଷ୍ଟ। ତା ଚକାର ଯେଉଁଭଳିଆ ଥିଲା ତୁ ଦେଖ। ମାନେ ଏଇ ଗାଡ଼ିଟା ଏପଟେ ଧୁଆ ସରିଲାଣି। ଆଉ ଗୋଟେ ସେଲ୍ଟୋସ୍ ଗାଡ଼ି ଆସିଛି, ବାଇରେ ଥୁଆ ହେଇଛି। ଏଟା ବାହାରକୁ କାଢ଼ି ସାରିକି ସେ ଗାଡ଼ିଟାକୁ ଆଣିକି ଭିତରେ ପୁରେଇ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବା। ଆଉ ସକାଳ ପୁରୁ ଗାଡ଼ି ନଥିଲା, ବର୍ତ୍ତମାନ ଏଇ ସାଥେ ବର୍ତ୍ତମାନ ସେ ପାଖକୁ ପାଖ ପୁରା ଗାଡ଼ି ନାଗିଛି ପଛକୁ ପଛ ତିନିଟା ଚାରିଟା। ଟାଇମ୍ ଆସିକି ହେଲାଣି କେତେ? 5ଟା। ହଁ, 5ଟା ହେଇଗଲା। ବର୍ତ୍ତମାନ ଆସି 6:30 ହେଲା। ଏଇସା ସେ ଟିକେ ମାନେ ଫାଙ୍କା ମିଳିଲା, ହେଉଛି ଗାଡ଼ି ଫାଡ଼ି କିଛି ନାହିଁ। ଏକାଥରେ ତିନିଟା ଚାରିଟା ଗାଡ଼ି ଥିଲା। ଏଇଟା ଲାଷ୍ଟ ଗାଡ଼ି କଷ୍ଟମର ନେଇକି ଯାଉଛନ୍ତି। ଗୋଟେ ସୋରୁମ୍ ଗାଡ଼ି ଆସିଥିଲା, ସେଇଟା ବି କାମ ହେଇଗଲା। ଉଫ୍, ମୋ ଝାଳ ପିଠି ପିଠି ଭେଦି ହେଇଛି। ଆଉ ସିଏ କୁଆଡ଼କୁ ଗଲା ପାଗଳା ପେମ୍ପା ପାଗଳା ମନ। ସକାଳ ପୁରୁ ଗାଡ଼ି ଥିଲା ଥିଲା, ଏକାଥରେ ତିନିଟା ଚାରିଟା ଗାଡ଼ି ନେଇକି ଗଲା। ଭିଡ଼ିଓ କରିବୁ କ'ଣ କାମ ମାନେ। ଆରେ ଇଏ କ'ଣ? ଆରି ସେ କ'ଣ ବୋର୍ଡ଼ ତୁ ନେଇଗଲାଣି? ପାଗଳା କିଆଡ଼େ? ସେଠି ତ ସାଙ୍ଗମାନେ, ଆମର ଟାଇମ୍ 6:30। ଆଉ ଗୋଟେ ଟୋକା ଯାଇ ବୋର୍ଡ଼ ଉଠେଇକି ଆଣୁଛି, ଦେଖ। ଆସୁ, ନେଇକି ନ ଯିବ ରଖିବାକୁ। ଇ କି ମୁଣ୍ଡ କାମ କରୁନି। ଏଇ ଏଇ, ତା ମୁଣ୍ଡ କାମ କରୁନି ବୋଧେ। ତ ଯାଇ ବୋର୍ଡ଼ ଉଠେଇଲା 6:30 ବେଳୁ। ଆସୁ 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 ଆସୁ, ନେଇକି ଯିବ ଫେର ରଖିବ। ନେଇକି ଆଉଛି, ଆସୁ ଏଇଠି, ତୁ ଆ ଏଇଠିକା। ଟାଇମ୍ 6:30 ହେଇଛି। କଣ ତ ବାଘ କ'ଣ? ଆଁ, ଟାଇମ୍ କେତେ ହେଇଛି କହନି? ହଁ, 7ଟା। 6:30 ବେଳକୁ ଯାଉଛୁ ବୋର୍ଡ଼ ଉଠି ଆଣିକି ନେଇକି ଯା, ରଖିକି ଆସିବୁ। ମାଲିକ ଫାଲିକ ପଳେଇ ଆସେ ତ କହିବ 7ଟା 8ଟା ହେଇନି, ତମେ ବୋର୍ଡ଼ ଉଠେଇକି ନେଇ ଯାଉଛ। ଯା, ସେଠି ରଖିବୁ ଯା। ଅତି ଅବାଗିଆ ଆଣିକି 6:30 ସବୁ ଟାଇମ୍ ଦେଖିନି କେତେ ହେଇଛି, ମୋବାଇଲ କାଢ଼ିକି ଦେଖିନି।
ଗଲା ଆଉ ଆସିବନି ଆଉ।
ଏ ମୁଣ୍ଡ କାମ କରୁନି ୟାର। ଲାଇଟର ଡିଆଁସିଲେ ଆମର ନାହିଁ, ଯୋଉଠି ଅଛି ଠାକୁର କତିରେ କିଏ ଯିବ? ଏ ଠାକୁର କତିକି କିଏ ଯିବ ନା ଏଠି ନାହିଁ।
ସେଇଠି ଗୋଟେ ପଡିଥିଲା କାଲି, ଏ ବାଇକ୍ ବାଇକ୍ ରଖିଯାଇଥିଲା ଏଇଠି ଏଇଠି।
ଲାଇଟର, ଇଏ ଲାଇଟର ନବୁ ଆଉ ତୁ ମୋବାଇଲ ଦେ। ଟାଇମ୍ କେତେ ଦିନ ତୁ ଗୋଟେ ଟୁକା ଯାଇକି 6ଟା ବେଳକୁ ନେଇକି କଣ ଗଲା?
ଗଲା। ହଁ।
ହଁ।
6ଟା ନା 4ଟା ଅଛି।
ଆଉ ତୁ ଦେଖୁନୁ, ଟାଇମ୍ ଦେଖୁନୁ, ଟାଇମ୍ ଦେଖ।
ଟାଇମ୍ କଣ ହେଲା? ମୁଁ ଟାଇମ୍ ଦେଖିଲି, କଣ ହେଲା?
ବାଗିଆ ନେଇକି।
କଣ ହେଲା?
ଏଇ ସାଥେ ମାଲିକ ଧର ଆସିବ, ତୁ ଯାଇ ବୋର୍ଡ ନେଇ।
ମୁଁ ଆଣିଛି।
ହଉ, ଠିକ ଅଛି। ହଉ ତୁ ହଉ ତ ନା କୁହ। ବର୍ତ୍ତମାନ ଟାଇମ୍ ଆସିଗଲା 8ଟା।
ଆଉ ଯିବା ଏବେ ପାଣି ଫାଣି ମାରିବା ଅଟୋମେଟିକ୍ କରିବା, ଜିନିଷପତ୍ର ଉଠେଇ ଦେଇକି ଯିବା। ଟିକେ ମାର୍କେଟରେ ଯିବାର ଅଛି, ମାନେ ଚିକେନ୍ ଆଣିବାକୁ ହେଲା। ଆଉ ଚିକେନ ଆଉ ଆସିଲା କିଛି ପନିପରିବା। କାଲି ସକାଳୁ ହେଉଛି, ମାନେ କାଲି ଶନିବାର ଅଛି ବୋଲି ଡାଲମାଟା ହବ ଆଉ ତା ସାଙ୍ଗକୁ କଲରା ଆଳୁ ଟିକେ ଭଜାଟା ହବ ହେଲା। ବୁଝିପାରିଲେ ଆଜ୍ଞା?
ଦେ ଦେ ଦେ।
ମୁଁ ଆଉ ନଇଁ ପାରିବିନି। ଓ ଆଉ ଟିକେ ମାର୍କେଟରୁ ସୁପ୍ ଫୁପ୍ ପିଇ ଦେଇକି ପଳେଇ ଆସିନୁ, ଥଣ୍ଡା ସମସ୍ତଙ୍କୁ। ସାଙ୍ଗମାନେ, ଯାଇଥିଲୁ ଡଷ୍ଟବିନ୍ଟା ଫିଙ୍ଗିବାକୁ, ତ ଆସି ଟାଇମ୍ ହେଲା 10:30। ଏପଟରେ ଆମ ଯେଉଁ ରୋଷେଇ ଚାଲିଥିଲା, ରୋଷେଇ ଦେଖନ୍ତୁ ବସିଛନ୍ତି, ରୋଷେଇ ସରିଗଲାଣି, ତ ଖାଇ ନେବା ହେଲା। ଏ ଆସ ରେ। ଆଁ ଅବା କିଏ ଆସୁନବେ? ସିଏ କ'ଣ, ଇଏ କ'ଣ ଆସିଲା, ଏଇ ଡଷ୍ଟବିନ୍ ଫିଙ୍ଗି ଦେଇ ନଉଟି ପଇଲାଣି। ଦେଖ, ଆଉ ଗୋଟା ଟୋକା ତାର 2 ଦିନ ହେଲାଣି ଯାହା କରୁଛି, ଆଉ ଛାଡ଼, କ'ଣ କହିମି, ଆଉ ଭିଡ଼ିଓ ତ କହିହବନି ସେ କଥାଟା। କଣ ଆଉ ୟା କଥା ତ ମାନେ ନ କହିନେ ସରେ, ବୁଝିଲୁ? ତାମିଲ ପାଇଆ। ଦେଖନ୍ତୁ ସାଙ୍ଗମାନେ, ରୁଷିଆ ଆମର ବଡି ଗରମ ହେଇଯାଇଛି, ବସିଛନ୍ତି। ଚାଲୁ ବାଡ଼ିକୁ ଖାଇବା। ବାଡ଼ି ପାରିବୁନି? ଆଉ ମୁଁ ବାଡ଼ି ପାରିବିନି, ମୁଁ ଖାଇବିନି। ଏ କାଢେଇ ଉଠୁନୁ, ଖାଇଦବା ଖାଇଦବା, ଉଠ। ତ ସାଙ୍ଗମାନେ, ଏବେ ଆମେ ଟିକେ ଖାଇନେବା ହେଲା। ହେଇ ଅଛି ସେଗୁଡ଼ା। ତ ସାଙ୍ଗମାନେ, ଏବେ ଆମେ ଖାଇତେ ବସିଲେ ହେଲା। ଆମର ଗୋଟେ ମୁରବୀ ଲୋକ ଅଛି, ସିଏ କିନ୍ତୁ ବାଟର ଆଉ ନାହିଁ, ଅବାଟି ପଳେଇଛି। ଦେଖନ୍ତୁ ସେଇ ବ୍ୟକ୍ତି ଜଣକୁ। ଆଉ ଗୋଟେ ଆମର ଗୋଟେ ବାବା ଅଛନ୍ତି, ମାନେ କୋଉଠି କୋଉ ମଠ, ହରିପୁର ମଠରୁ ଆଇଛନ୍ତି। ଭାଇ, ଦେଖା ହଉଛି କଣ ଅନା ରେ ଅନା। ତ ସାଙ୍ଗମାନେ, ଏବେ ହେଉଛି ଖିଆପିଆ ସରିଗଲା ଆଉ ଟାଇମ୍ ଆସି ହେଇଗଲାଣି 11:30। ଗେଟ୍ ଚାବି ପକେଇବାକୁ ଆସିଥିଲି ହେଲା କି, ତ ଚାବି ବି ପକେଇ ସାରିଲିଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ସାଙ୍ଗମାନେ ଏଣ୍ଡ କରିବା। ଆମେ ଦେଖା ହେବା କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲଭ୍ you all, Jay Jagannath.